ଏହି ଦୁନିଆରେ ଯୁଗାଡ଼ କରୁଥିବା ଲୋକମାନଙ୍କର କୌଣସି ଅଭାବ ନାହିଁ। କେହି କେହି ନିଜ ଯୁଗାଡ଼ରୁ ଘରେ କୁଲର ତିଆରି କରୁଥିବା ବେଳେ ଅନ୍ୟମାନେ ପୁରୁଣା ସ୍କୁଟରକୁ ଲିଫ୍ଟ ଇଞ୍ଜିନ୍ ଭାବରେ ବ୍ୟବହାର କରନ୍ତି। ସେହିଭଳି ଲୋକମାନେ ବିଭିନ୍ନ ଯୁଗାଡ଼ କରିବା ଜାରି ରଖନ୍ତି ଏବଂ ତାପରେ ସେମାନଙ୍କର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୁଏ। ବର୍ତ୍ତମାନ ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଥରେ ଦେଖନ୍ତୁ ଏ ଭିଡିଓ। ବର୍ତ୍ତମାନ ସୁଦ୍ଧା ଆପଣ ରାସ୍ତାରେ ଏବଂ ସୋରୁମରେ ବିଭିନ୍ନ ପ୍ରକାରର ସ୍କୁଟର ଦେଖିଥିବେ ନିଶ୍ଚୟ। ପ୍ରତ୍ୟେକ ସ୍କୁଟରର ଡିଜାଇନ ଅଲଗା ହେବ, କିନ୍ତୁ ସେଗୁଡ଼ିକର ପାର୍ଟ ଗୁଡ଼ିକ ସମାନ ଭାବରେ ଥିବ। କିନ୍ତୁ ଜଣେ ବ୍ୟକ୍ତି ତାଙ୍କର ପ୍ରଖର ବୁଦ୍ଧି ଲଗାଇ ଏହାକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ଜଣେ ବ୍ୟକ୍ତି ସ୍କୁଟି ଚଲାଉଛନ୍ତି, କିନ୍ତୁ ତାଙ୍କୁ ଦେଖିଲେ ଲାଗୁଛି ଯେ ସ୍କୁଟିଟି ପଛକୁ ଆସୁଛି। ବାସ୍ତବରେ ସେ ଆଗ ହ୍ୟାଣ୍ଡେଲକୁ ପଛକୁ ରଖି ପଛ ସିଟ୍କୁ ଆଗକୁ ନେଇଯାଇଛନ୍ତି। ଏହାପରେ ସିଟ୍ରେ ଦ୍ୱିତୀୟ ହ୍ୟାଣ୍ଡେଲ ଲଗାଯାଇଛି, ଯାହାଦ୍ୱାରା ସେ ସ୍କୁଟି ଚଲାଇ ପାରିବେ। କେବଳ ଏତିକି ନୁହେଁ, ସେ ଏକ ଅଦ୍ଭୁତ ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଭାଇରାଲ ଭିଡିଓଟି ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଛି। ଭିଡିଓ ପୋଷ୍ଟ କରିବା ବେଳେ କ୍ୟାପସନରେ ଲେଖାଅଛି, ନୂଆ ସ୍କୁଟି ବଜାରକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହି ଭିଡିଓ ଦେଖିଛନ୍ତି। ତେବେ ଭିଡିଓଟି କେଉଁଠୁ ଆସିଛି ସେ ବିଷୟରେ ସୂଚନା ମିଳିନଥିବା ବେଳେ ଏହା ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖିବା ପରେ ଅନେକ ଲୋକ ଏଥିରେ ମଜାଳିଆ କମେଣ୍ଟ ମଧ୍ୟ କରିଛନ୍ତି। Bureau report, NNS Odia.